ରିଲିଫ ସାମଗ୍ରୀ ବଣ୍ଟନର ଅନିୟମିତତାକୁ କେନ୍ଦ୍ରକରି ପଶ୍ଚିମବାଡ଼ ଗ୍ରାମ ପଞ୍ଚାୟତର 9ଟି ୱାର୍ଡର ଗ୍ରାମବାସୀ ପଞ୍ଚାୟତ ଆଗରେ ଧାରଣାରେ ବସିଲେ। ଗତ ସୁବର୍ଣ୍ଣରେଖା ବନ୍ୟାରେ ଜଳେଶ୍ୱର ବ୍ଲକର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ପଶ୍ଚିମବାଡ଼ ପଞ୍ଚାୟତର 17ଟି ୱାର୍ଡରୁ ପ୍ରାୟ ସମସ୍ତ ୱାର୍ଡ ପାଣିରେ ଉବୁଟୁବୁ ଥିବା ବେଳେ ସରକାରଙ୍କ ତରଫରୁ ଆସିଥିବା ରିଲିଫ ସାମଗ୍ରୀ 50 କେଜି ଚାଉଳ ଏବଂ 500 ଟଙ୍କାର ସମସ୍ତ ୱାର୍ଡ ପାଇଁ ନ ଆସି କେବଳ ହାତ ଗଣତି କେତୋଟି ୱାର୍ଡ ପାଇଁ ଆସିଥିବା ଯୋଗୁଁ ଏଥିରେ ଅନିୟମିତତା ହୋଇ ଦର୍ଶାଇ ପଞ୍ଚାୟତର 5ଟି ୱାର୍ଡର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଲେ।
ନା କ'ଣ?
ମମତା ବେହେରା।
କ'ଣ ପାଇଁ ପଞ୍ଚାୟତ ଧାରଣା ଦେଇଛନ୍ତି?
ଆମେ ଜଳ ବୁଡ଼ିର ଆମ ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଏଠି ଆରଆଇ ଏଠିକି ଚେକିଂ କରତେ ଆମ ଗାଁକୁ ଆସିଲା ନାହିଁ। ଯଦି ଆମ ପଞ୍ଚାୟତ କି ଚାଉଳ ଆଇଲା, ସବୁ ପଞ୍ଚାୟତ କି ଚାଉଳ ଦଉଛନ୍ତି, ଆମ ପଶ୍ଚିମବାଡ଼କୁ ଦଉନାହାନ୍ତି।
ଚାଷ ଜମି ନଷ୍ଟ ହେଇଛି।
ଚାଷ ଜମି ପୁରା ନଷ୍ଟ ହେଇଯାଇଛି। ଆମ ପଞ୍ଚାୟତ କି ଚାଉଳ ଅଛି ମାନେ ଆମେ 6 ଟଙ୍କା ଚାଉଳ କାହିଁକି ଦେଇପାରିବାନି? ଆମେ ନ ପାଇବା ଯାଏ, ସରକାର ଗୋଟେ ଘୋଷଣା ନ କରିବା ଯାଏ ଆମେ ଚାଉଳ 6 ଟଙ୍କା କାଢି ପାରିବୁନି।
ବର୍ତ୍ତମାନ ସରକାର
ଚନ୍ଦ୍ର ନାୟକ, କିସ୍ମତ ପଶ୍ଚିମବାଡ଼।
କ'ଣ ପାଇଁ ଆପଣମାନେ ପଞ୍ଚାୟତ ଧାରଣା ଦେଇଛନ୍ତି?
ଆଜ୍ଞା, ଆମେ ହେଉଛୁ ଏଇ ଯେଉଁ ବନ୍ୟା ବୁଡ଼ିରେ ଆମେ ରହିଛୁ, ଆମକୁ ଚାଉଳ ଦିଆଯାଇନି।
ତେଣୁ କ'ଣ ଦାବି ରଖୁଛନ୍ତି ଆପଣ?
ଆମେ ସେଇଥିପାଇଁ ପଞ୍ଚାୟତ ଅଫିସକୁ ଆସିଥିଲେ, ଇନକ୍ୱାରି ହଉ, ଇନକ୍ୱାରି ହେଇକି ଦିଆଯାଉ। ସେତେବେଳେ ତ ପାଣି ଶୁଖି ଯାଇଥିବ।
ଏଇଟା କାହାର ଭୁଲ ବୋଲି ଭାବୁଛନ୍ତି?
ଆଜ୍ଞା, ଏଟା କହୁଛନ୍ତି ଯେ ହେଉଛି ଆମର ସରପଞ୍ଚର ଏବଂ ଆମ ଯେଉଁ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର, ଆଉ ଯେଉଁ ଆମ ପଞ୍ଚାୟତ ଅଫିସର ଯେଉଁ ସେକ୍ରେଟାରୀ ଆର୍ଆଇ ମଧ୍ୟ ଚେକିଂ କରିନାହାନ୍ତି।
କାହାର ଭୁଲ ବୋଲି ଭାବୁଛନ୍ତି?
ସେ ତାଙ୍କ ମନମୁଖୀ ଏଟା ଇଏ କରିକି ଦେଇଛନ୍ତି।
ତେଣୁ କ'ଣ ଦାବି ରଖୁଛନ୍ତି?
ଆଜ୍ଞା, ଦାବି ଏଇଟା ଯଦି ଦିଆଯିବ ତାହେଲେ ସମସ୍ତେ ପାଉନ୍।
ଦାବି କ'ଣ ରଖୁଛନ୍ତି?
ମିତାରାଣୀ ମୁଖୀ, ପଶ୍ଚିମବାଡ଼।
କ'ଣ ଅଛନ୍ତି ଆପଣ?
ୱାର୍ଡ ମେମ୍ବର, 6 ନମ୍ବର ୱାର୍ଡ।
କ'ଣ ପାଇଁ ଆପଣ ପଞ୍ଚାୟତ ଅଫିସ ଧାରଣା ଦେଇଛନ୍ତି?
ଚାଉଳ ପାଇଁ ଆଉ ପଇସା ପାଇଁ ସରକାର।
କ'ଣ ହେଇଛି ଘଟଣା? କ'ଣ ହେଇଛି?
ସବୁ ୱାର୍ଡର ପାଉଛନ୍ତି, ଆମ ୱାର୍ଡର ପଶ୍ଚିମବାଡ଼ ୱାର୍ଡର ମିଳୁନାହିଁ।
ଆପଣ ଏ ବିଷୟରେ ସରପଞ୍ଚକୁ ଜଣେଇଥିଲେ?
ଜଣିଥିଲେ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ କିଛି ମୁଁ ଜାଣେନି।
ତେବେ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା ବୃଦ୍ଧି ପାଇଥିଲା। 5ଟି ୱାର୍ଡର ୱାର୍ଡମେମ୍ବର ସହ ଗ୍ରାମବାସୀ ପଞ୍ଚାୟତର ଗୋଦାମ ଗୃହରେ ତାଲା ପକାଇ ଦେଇ ଧାରଣାରେ ବସିଥିଲେ। ତେବେ ସରପଞ୍ଚ ଓ ସଦସ୍ୟ ଧାରଣାସ୍ଥଳରେ ଥିବା 5ଟି ୱାର୍ଡର ଲୋକମାନଙ୍କ ସହ ଆଲୋଚନା ପରେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ମୁଁ ପଶ୍ଚିମବାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ହଜବେଣ୍ଡ ଅମୂଲ୍ୟ ପ୍ରମାଣିକ।
କ'ଣ ଆଜି ଯେଉଁ ଆପଣଙ୍କ ପଞ୍ଚାୟତ ଆଗରେ ଲୋକମାନେ ସବୁ ଧାରଣାରେ ବସିଥିଲେ, ସେ ବିଷୟରେ କ'ଣ ଅବଗତ ଅଛନ୍ତି?
ଆଜ୍ଞା, ସେ ବିଷୟରେ ଆମେ କିଛି କହିପାରିବୁ କାହିଁକିନା ଚାଉଳ କେବଳ ଆମ ପାଖକୁ ଆସିଥିଲା, ଆମେ ଲିଷ୍ଟ ଫିଷ୍ଟ କୌଣସି କିଛି ଦେଇନାହିଁ, ଉପରୁ ଡାଇରେକ୍ଟ ଆସିଥିଲା। ଏ ବିଷୟରେ ଆମେ ଇଏ କରିକି ଚାଉଳଟା ବନ୍ଦ ରଖିଛୁ। ଡିସାଇଡ଼୍ କରିସାରିଲା ପରେ ଆମେ ଚାଉଳ ବଣ୍ଟନ କରିବୁ।
ନା, ଯେଉଁଟା ଆପଣଙ୍କର ପଞ୍ଚାୟତରେ ଯେଉଁ ଯେଉଁ ୱାର୍ଡ଼ରେ ପାଣି ପଶିଛି, ସେଇଟା ଲିଷ୍ଟ ଆପଣମାନେ ଦିଅନ୍ତି ନା ଆପେ ଆପେ ସେଇଟା ହେଇଯାଏ?
ନା, ଆମେ ଲିଷ୍ଟ ଦେଇନାହିଁ, ଆମକୁ ପଚରା ଉଚରା କରିଛନ୍ତି, ତାଙ୍କ ଡାଇରେକ୍ଟ ପ୍ରଶାସନ ଆସିକି ଲିଷ୍ଟ ନେଇଛନ୍ତି।
ଲକ୍ଷ୍ମୀଧର ଗୁଚାଇ, ଘର ପଶ୍ଚିମବାଡ଼।
ଘର କାହିଁକି ପଞ୍ଚାୟତ ଧାରଣା ଦେଇଛନ୍ତି?
ଧାରଣା ସାର୍ ଦେଇଛି କାହିଁକି ନା ନଈ ପାଖର ଘର, ତେଣୁ ବନ୍ୟାରେ ସାର୍ ରାସ୍ତା ଉପରକୁ ଆସି ରାସ୍ତା ପାଣି ଛାତିଏ ଲେଖା ପହଁରିକି ଆସିକି ରାସ୍ତାରେ ରହୁଥିଲେ, ସ୍କୁଲରେ ରହୁଛେ। ତେଣୁ ସାର୍ ଆମର ଦାବି ହେଉଛି 50 କିଲୋ ଚାଉଳ 500 ଟଙ୍କା ଦରକାର। ଏବେ ବି ଚୁଲିର ଜଳ ରାନ୍ଧାବାଡ଼ି କରି ଖାଇପାରୁଛନ୍ତି।
ଗଭର୍ଣ୍ଣମେଣ୍ଟ ତ ଦେଇଛି ଆପଣମାନଙ୍କୁ ନା ଆପଣମାନଙ୍କ?
ସାର୍ ଗଭର୍ଣ୍ଣମେଣ୍ଟ ଦଉଛି, ଦେଇଛି, କାହିଁକି 50 କିଲୋ ଚାଉଳ 500 ଟଙ୍କା ଆମେ ନ ପାଇବା? କି ହିସାବରେ ନ ପାଇବା?
କେତେ କେତେ ୱାର୍ଡ଼ ପାଇଛନ୍ତି?
ଆଜ୍ଞା, କେତେ ୱାର୍ଡ ପାଇଛନ୍ତି? 7ଟା ୱାର୍ଡ, 7ଟା ୱାର୍ଡ।
କୁମାର ରାୟ।
ଘର?
ଅରୁପ କୁମାର ରାୟ।
ଘର କୋଉଠି?
ଘର ପଶ୍ଚିମବାଡ଼, 6 ନମ୍ବର ୱାର୍ଡ,
କାହିଁକି ପଞ୍ଚାୟତ ଆଗରେ ଧାରଣା ଦେଇଛନ୍ତି?
ପଞ୍ଚାୟତ ପଶ୍ଚିମବାଡ଼।
ଧାରଣା କାହିଁକି ଦେଇଛନ୍ତି?
ଧାରଣା ଏଇ ଆମର ଆକ୍ଚୁଆଲି ବନ୍ୟା ଡୁବି ଜାୟଗା ଏବଂ ଆମ ଏରିଆ ବନ୍ୟାର ବର୍ତ୍ତମାନ ପ୍ରବଳିତ ହେଇଛି, ତାର ନମୁନା ସବୁ ରହିଛି, ଆପଣମାନେ ଚେକ୍ କରନ୍ତୁ। ତେଣୁ ଆମେ ନ ପାଇକି ନମକନାର ବନ୍ୟା ନାହିଁ, ରେଳାରେ ଯେଉଁ ଯେଉଁ ଜାଗାରେ ବନ୍ୟା ନାହିଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଚାଉଳ ଆସୁଛି କାହିଁକି?
ଦାବି କ'ଣ ରଖୁଛନ୍ତି?
ଦାବି ଆମେ ଚାଉଳ ନେବା ସମସ୍ତେ ପଶ୍ଚିମବାଡ଼ ପଞ୍ଚାୟତର ଲୋକ ଯେଉଁମାନେ ବନ୍ୟା ପ୍ରଭାବିତ ଅଞ୍ଚଳ ସମସ୍ତେ ଆମେ ଚାଉଳ ନେବା।
ଏବଂ 5ଟି ୱାର୍ଡର ରିଲିଫ ସାମଗ୍ରୀ ନ ଆସିବା ପର୍ଯ୍ୟନ୍ତ ଗୋଦାମ ଗୃହରେ ତାଲା ପଡ଼ି ରହିବାର ସିଦ୍ଧାନ୍ତ ନିଆଗଲା। Bureau report, Baleswar plus news.